ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1222, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ କହି ରଖିବାକୁ ଚାହିଁବି, ଯେଉଁମାନେ TGT, high school TGT and SSB TGT ବି ଆଗକୁ ଆସୁଛି, SSB PGT, SRC TGT ଆଉ SS ପରେ ପରେ ଆସିବ, OSST ବି ଆଉଥରେ ଆସିବ। ତ OSS course also OTET ପାଇଁ, ଜୁନିୟର ଟିଚର ପାଇଁ ଆମ ସହ ଯୋଡ଼ି ହେଇପାରିବେ and mock test, CI mock ଟେଷ୍ଟରେ ଆପଣ ଦେଇପାରିବେ। ଫାଷ୍ଟ ଅପଡେଟ୍ ଆଜି ରହିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ ହାୟର ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ରହିଛି ଆଉ ଆପଣଙ୍କର 12/6/2023ର ନୋଟିଫିକେସନ୍, ଓକେ, ଡେଟ୍ ନୋଟିଫିକେସନ୍ ଆସିବ ଆଣ୍ଡ ସେଇ ଡେଟ୍ରୁ ଆପଣ ଆପ୍ଲାଏ କରିବେ। 12/6ରୁ ଆପ୍ଲାଏ ଷ୍ଟାର୍ଟ ହେବ ଅନଲାଇନ୍ ଆପ୍ଲିକେସନ୍ କୋର୍ସ। ଆପଣଙ୍କର ଯେଉଁ closing date of online application 17/7 ରହିବ। ଏଇ 17/7 ସୁଦ୍ଧା ଆପଣ କ୍ୱାଲିଫିକେସନ୍ ହେଇଥିବା ଦରକାର। ମୁଁ ଆପଣଙ୍କୁ ଡିଟେଲ୍ କହିନେଇଛି, ଆଉ ଯାହା ଡାଉଟ୍ସ ଅଛି ପରେ ଚେଷ୍ଟା କରିବା କ୍ଲିୟର କରିବା ପାଇଁ। Government of Odisha General Administration Public Grievance Department ପକ୍ଷରୁ ଚିଠି ରହିଛି 29 ମେରେ, ଆପଣ ଦେଖିପାରିବେ। ଆସନ୍ତାକାଲି ସବୁ department, SS Development Department, Food Supply Department, then ଆପଣଙ୍କର food supplies, consumer welfare and ଆପଣଙ୍କର micro finance and small industries, medium ଏସବୁର ଅଛି ଆପଣଙ୍କର ମିଟିଂ ଅଛି, ଆପଣଙ୍କର ମିନିଷ୍ଟ୍ରିଆଲ କମିଟିର ମିଟିଂ ଅଛି। ଆ ଭିତରେ ଏସ୍ଏମ୍ଇର ମିଟିଂ ନାହିଁ, ଓକେ, ବଟ୍ ଏସ୍ଏମ୍ଇର ଦୁଇ ଚାରି ମିଟିଂ ଅଛି, ସେଇଟା ସେକ୍ରେଟେରିଏଟ୍ ଆଣ୍ଡ ଓସେପା ଲେବୁଲରେ, ଡାଇରେକ୍ଟର ଲେବୁଲରେ ମିଟିଂ ଅଛି। ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ତ ସେଥିପାଇଁ ଆପଣଙ୍କର ମିନିଷ୍ଟରଙ୍କର ବି ଡିଫରେଣ୍ଟ ପ୍ରୋଗ୍ରାମ୍ ଅଛି। ଏ ଭିତରେ ମୟୂରଭଞ୍ଜ ଗସ୍ତରେ ସେ ଅଛନ୍ତି, ମୁଁ ଡିଟେଲ୍ ଦେଖେଇବି ତାଙ୍କ ପ୍ରୋଗ୍ରାମ୍ ବିଷୟରେ। ନେକ୍ସଟ ରହିଛି ଆପଣଙ୍କର ମାନେ ହାଇକୋର୍ଟଙ୍କର ବି, ମାନ୍ୟବର ହାଇକୋର୍ଟଙ୍କର ବି ଗୁରୁତ୍ୱପୂର୍ଣ୍ଣ ରାୟ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଶୁଣିକି ଆମକୁ ହସ ଲାଗୁଛି, କାହିଁକି ନା ଗ୍ରୀଷ୍ମ ପ୍ରବାହ ପାଇଁ PIL ହେଇଥିଲା ହାଇକୋର୍ଟରେ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଛି, ସ୍କୁଲ ଛୁଟି, ଅଙ୍ଗନବାଡ଼ି ପିଲାମାନେ ସ୍କୁଲ ଅଙ୍ଗନବାଡ଼ି ଯାଉଛନ୍ତି ଏବଂ ଏଇ ଛୁଟି କରିବା ପାଇଁ ଯେଉଁ କଥା ହେଉଥିଲା, 2 ସପ୍ତାହ ମଧ୍ୟ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। 2 ସପ୍ତାହ କେଉଁଠି ରହିଲା? ରଜ ପରେ ତ ସବୁ ଖୋଲିଯିବ ନା। 2 ସପ୍ତାହ ରଜ ପରେ ଆପଣଙ୍କର ଆଉ କିଛି ଆବଶ୍ୟକତା ନଥିଲା 2 ସପ୍ତାହ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣ 2 ଘଣ୍ଟାରେ 2 ଘଣ୍ଟା ସନ୍ତସନ୍ତ ଛାତ୍ରଛାତ୍ରୀ। ଆପଣ ଯଦି ଦେଖିପାରୁଛନ୍ତି, ପୂର୍ବାହ୍ନ 11ଟାରେ ପରିଷଦ କାର୍ଯ୍ୟାଳୟ ରେଜଲ୍ଟ ପ୍ରକାଶିତ ହେଇଛି ୱେବସାଇଟ୍ରେ। ଅପରାହ୍ନ 2ଟାରେ ବାହାରିଲା ରେଜଲ୍ଟ, ଯେଉଁଥିପାଇଁ କି ପିଲାମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି ରେଜଲ୍ଟ ପାଇଁ। ଆଣ୍ଡ ପରଫର୍ମାନ୍ସ ପିଲାଙ୍କର ଭଲ ହେଇଛି ଅବଶ୍ୟ, କିନ୍ତୁ ଗତ ବର୍ଷ ତୁଳନାରେ ଏତେ ଭଲ ହେଇନି। ବିଜ୍ଞାନରେ 84.93 ଏବଂ ବାଣିଜ୍ୟରେ 81.12% ଉତ୍ତୀର୍ଣ୍ଣ। ମୁଁ ଡିଟେଲ୍ ଆପଣଙ୍କୁ ପରସେଣ୍ଟ ୱାଇଜ୍ ଗତକାଲି ଦେଖାଇ ଦେଇଥିଲି, ଆପଣ ଦେଖିଥିଲେ। ଏବଂ ବାଣିଜ୍ୟରେ ଆପଣଙ୍କର ଯେଉଁ ରହିଛି 8% ଏବଂ ବିଜ୍ଞାନରେ 9% ପାସ୍ ହାର କମିଛି ଏ ବର୍ଷ। ଏବଂ ଜୁନ୍ 10ରୁ ଡିଜି ଲକର ସାର୍ଟିଫିକେଟ୍ ଉପଲବ୍ଧ ହେବ। ଆସନ୍ତା 8 ତାରିଖ ସୁଦ୍ଧା କଳା ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ପୂର୍ବବର୍ଷ ଅପେକ୍ଷା ସିଏଚ୍ଏସ୍ଇର ପାସ୍ ହାର କମିଛି, ଯାହା ଆପଣ ଦେଖିପାରିବେ। ଏବଂ ସର୍ବାଧିକ ପାସ୍ ହାର ଆପଣ ଦେଖିବେ, ତାହା ହୁଏତ ଆପଣ ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ପାଇବେ, 91.56% ଦେଖିବାକୁ ପାଇବେ। ତାର କାରଣ ହେଉଛି ମାନେ ଅବଶ୍ୟ ଆସ୍ପିରାଣ୍ଟ ଯେଉଁମାନେ ଏକ୍ଜାମ୍ ଦେଉଥିଲେ ତାଙ୍କ ସଂଖ୍ୟା କମ୍। ଯାହା ବି ହଉ, ସେଠି ତ ପରଫର୍ମାନ୍ସ ସବୁଠୁ ଅଧିକ ରହିଛି। ଆଣ୍ଡ ଆପଣ ଦେଖୁଛନ୍ତି ଆପଣଙ୍କର ଯେଉଁ ରେଜଲ୍ଟ ରହିଛି, ରେଜଲ୍ଟକୁ ଆଖି ଆଗରେ ରଖି କେତେ ରେଜଲ୍ଟ କ'ଣ ଫେଲୁଅର୍ ହେଉଛି, ଏଭଳି କି ଫାର୍ଷ୍ଟ କ୍ଲାସ୍ ପାଇକି ମଧ୍ୟ ପିଲା ଆତ୍ମହତ୍ୟା କରୁଛନ୍ତି। ଏଇଟା ହେଉଛି ଗୋଟେ ପାରିବାରିକ ଚାପ, ପ୍ୟାରେଣ୍ଟାଲ ଗୋଟେ ପ୍ରେସର ରହୁଛି। ଏଇଟାକୁ ସମସ୍ତେ ବୁଝି ଚେଷ୍ଟା କରନ୍ତୁ। ଯେତିକି ମାର୍କ ଅଛି ଅଛି, କିଛି ଅସୁବିଧା ନାହିଁ। ସେତେ କମ୍ ମାର୍କରେ ପିଲା କ୍ୟାରିୟର ଗଢ଼ି ପାରୁଛନ୍ତି, ଆଗକୁ ଭଲ ପଢ଼ି ଗଢ଼ି ପାରୁଛନ୍ତି। ତେଣୁ ଏଭଳି କାଉନସିଲିଂ କରନ୍ତୁ ପିଲାଙ୍କୁ, ପିଲା ମନରେ ଭୟ ନ ରହୁ ଯେ ମୁଁ କମ୍ ମାର୍କ ରଖିଲି ଆଣ୍ଡ ମୁଁ କିଛି କରିପାରିବିନି ଲାଇଫ୍ରେ। ଆପଣ ଦେଖୁଛନ୍ତି ଆଣ୍ଡ ଶୁଭେଚ୍ଛା ମନ୍ତ୍ରୀ ଜଣାଇଛନ୍ତି, ବିଜ୍ଞାନରେ ସବ୍ୟସାଚୀ ଟପର ହେଇଛନ୍ତି ଏବଂ ପୋଷଣ ବଜେଟ୍ ପ୍ରସ୍ତୁତିରେ ଦେଶ ପ୍ରଥମ। ମହିଳା ଶିଶୁ ବିକାଶ ବିଭାଗର ସମୀକ୍ଷା ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଦେଖୁଛନ୍ତି, ଆସନ୍ତାକାଲି ଓଜେଇ ରେଜଲ୍ଟ ପବ୍ଲିଶ ହେବ। ପିଲାମାନେ ଓଜେଇ ରେଜଲ୍ଟ ଆସନ୍ତାକାଲି ଦେଖିପାରିବେ। ଦେନ୍ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଓଏସ୍ୟୁର 31 ମେ 2023ର ଚିଠି ଆପଣ ଦେଖିପାରିବେ। ଯେଉଁମାନେ ଆପଣଙ୍କର ଫୋର୍ଥ ସେମିଷ୍ଟର ପିଲା ଅଛନ୍ତି, ସିକ୍ସ ସେମିଷ୍ଟର ଅଛନ୍ତି, ଫାର୍ଷ୍ଟ ସେମିଷ୍ଟର ଅଛନ୍ତି, ତ ସେମାନେ ନିଜର ଯେଉଁ ଆସାଇନମେଣ୍ଟ, ଅନଲାଇନ୍ ଆସାଇନମେଣ୍ଟ ସବମିଟ୍ ଆପଣ କରିବା ପାଇଁ ଏଇଟା ରହିଛି ଆପଣଙ୍କର ଲିଙ୍କ୍ ଆଣ୍ଡ ପୋର୍ଟାଲରେ କରିପାରିବେ। ଏକ୍ଜାମିନେସନ୍ ପୋର୍ଟାଲରେ ଆପଣଙ୍କର ଏଠି ଲିଙ୍କ୍ ଦିଆହେଇ, ସେଠି ଆପଣ ଯାଇ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ପୁରୀ, ଚିଠି ରହିଛି ସମସ୍ତ ବିଓଙ୍କୁ, ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସକୁ। କ'ଣ ପାଇଁ ନା computer skill test of Group D employee for promotion of junior assistant. Junior assistant ଆପଣଙ୍କର ବର୍ତ୍ତମାନ ପୋଷ୍ଟିଂ ବାହାରିଛି, ଆପଣ ଜାଣିଛନ୍ତି, ବଟ୍ ସେଥିରେ ରିଜର୍ଭେସନ୍ ବି ରହିଛି ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କ ପାଇଁ। ତ ସେଥିପାଇଁ ଆପଣଙ୍କୁ ସ୍କିଲ୍ ଟେଷ୍ଟ ପରୀକ୍ଷା ଦେବାକୁ ପଡ଼ିବ। ସ୍କିଲ୍ ଟେଷ୍ଟଟା ଆପଣଙ୍କ ରିଟିନ୍ ଦେବାକୁ ପଡ଼ିବନି, ବଟ୍ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ସ୍କିଲ୍ ଟେଷ୍ଟ ଦେଲେ ଆପଣ ପ୍ରମୋସନ୍ ପାଇବେ। ସେଥିପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ। ଏଠି ଆପଣ ଦେଇ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ITI ପୁରୀରେ and date of computer skill test 7 ଜୁନରେ ରହିଛି। ଫାର୍ଷ୍ଟ ସିଫ୍ଟ 11ଟାରୁ 12ଟା କରାଯିବ। ସେକେଣ୍ଡ ସିଫ୍ଟ ଆପଣଙ୍କର 12:30ରୁ 1:30 କରାଯିବ।
ତ ତା ଭିତରେ ଆପଣ ନିଜର 32 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଫାର୍ଷ୍ଟ ସିଫ୍ଟରେ 33 ଜଣ, ସେକେଣ୍ଡ ସିଫ୍ଟରେ 32 ଜଣ, ଏମାନେ ହିଁ ଦେବେ। ଆଣ୍ଡ ଡେଟ୍ ଅଫ୍ କମ୍ପ୍ୟୁଟର ସ୍କିଲ୍ରେ 7 ଜୁନ୍ ରହିଛି ଏବଂ ସବୁ ଜିଲ୍ଲାରେ ଏଭଳି କରାଯିବ। ନେକ୍ସଟ ରହିଛି ଆପଣ ସାମ୍ସରେ ଆପଣ ଦେଖିବେ revise time table of diploma admission, 7/4ରୁ 7/4 ଆପଣଙ୍କର third semester, first semester and third semester, and closing date 19/6 ରହିଛି। ଓକେ, ଆଉ ଗୋଟେ ରହିଛି 20/7। ତା ଭିତରେ ଆପଣ ଆପ୍ଲାଏ କରିନେବେ। ତ ଏଇଟା ରହିଛି ଆପଣଙ୍କର ସେଡ୍ୟୁଲ୍। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Minister School and Mass Education Shri Sudam Mandi, ତାଙ୍କର ସେଡ୍ୟୁଲ୍ ରହିଛି, ଆପଣ ଦେଖିପାରିବେ। ସେଡ୍ୟୁଲ୍ ରହିଛି ଆପଣଙ୍କର ମୟୂରଭଞ୍ଜ ରହିଛି, ତାପରେ ଭଦ୍ରକ, ବାଲେଶ୍ୱର ରହିଛି, ଦେନ୍ ଭଦ୍ରକ ରହିଛି, କଟକ ରହିଛି। ଆପଣ ସେଡ୍ୟୁଲ୍ ସେଇ ଜିନିଷ ଦେଖିପାରିବେ। ତ ଆପଣଙ୍କର 31/5ରୁ ଷ୍ଟାର୍ଟ ହେଇଛି ଆଣ୍ଡ ଏଇଟା ସେଡ୍ୟୁଲ୍ ଆପଣଙ୍କର ସରୁଛି 5/6ରେ। ଓକେ, 5/6ରେ ଆପଣଙ୍କର ଉଦଳାରେ ସରୁଛି ତାଙ୍କର ପ୍ରୋଗ୍ରାମ୍। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Directorate of Elementary Education, Odisha, Bhubaneswar, 9/1ର ଚିଠି। ତ ଆପଣ ଦେଖିପାରିବେ Honourable Supreme Court judgement appeal number ଅନୁସାରେ ମାନେ ଏଇଟା ଚିଠି କରାହେଇଛି ଆପଣଙ୍କର ନେସେସରି ଆକ୍ସନ୍ ଫଲୋ ଅପ୍ କରିବା ପାଇଁ। ଆଉ ଆପଣ ଦେଖୁଛନ୍ତି writ appeal immediately before the Honourable High Court against the court order, Honourable High Court in the case of Malay Nanda Sethi and others. ତ ଏଇଟା RA application regarding ରହିଛି କେସ୍। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ କେସ୍ ହେଉଛି ଏସ୍ଏମ୍ଇର ଗଦା ଗଦା କେସ୍, ବଟ୍ ଏଇଟା ସଲ୍ଭ ହେଇପାରୁନି ଏବଂ ଆକୁ ବିଭାଗ ଚ୍ୟାଲେଞ୍ଜ କରିବାରେ ବ୍ୟସ୍ତ। ନେକ୍ସଟ ଆପଣ ଦେଖିବେ ଆପଣଙ୍କର ରହିଛି ଆଡ଼ମିସନ୍ ପାଇଁ, RCI admission ପାଇଁ। ତ ଆପଣ ଜାଣିଛନ୍ତି RCI admission ଏଥର ଯେଉଁମାନେ କରୁଛନ୍ତି, ସ୍ପେଶାଲ DEd କରୁଛନ୍ତି ବା ସ୍ପେଶାଲ BEd କରୁଛନ୍ତି, 200 ଟଙ୍କା ଚାଲାଣ ସହିତ କରିପାରିବେ। ଆଣ୍ଡ ଏଥର ଏକ୍ଜାମ୍ ହେବନି। 12th mark ଆପଣଙ୍କୁ ଦେଖାଯିବ, 50% ମାର୍କ ଯଦି ରଖିଛନ୍ତି ଆପଣ ସେଇ ଅନୁସାରେ ସିଲେକ୍ସନ୍ ହେବ। ଆଣ୍ଡ 19 ଜୁନ୍ 2023 ରହିଛି ଆପଣଙ୍କର last date of submission application. ତ ବର୍ତ୍ତମାନ ଆପଣ ଆଡ଼ମିସନ୍ କରିବେ, ଯେଉଁଠି ଆଡ଼ମିସନ୍ କରିପାରିବେ, ଠିକ୍ ଅଛି। ଆଣ୍ଡ ଆପଣଙ୍କର selection of publish notice be issued 21/6ରେ issue କରାଯିବ। ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ୍, ଆପଣ ଦେଖିବେ 1/6ର ଚିଠି ରହିଛି, ଅର୍ଥାତ୍ ଆଜିର ଚିଠି ରହିଛି। ଏବଂ ଆପଣଙ୍କର କିଛି ରହିଛି CBT mode ଟେଷ୍ଟରେ ଏକ୍ଜାମ୍ କରାଯିବ। ଦ ପାର୍ସିଆଲ ମୋଡ଼ିଫିକେସନ୍ କରାଯାଇଛି କିଛି ଆପଣଙ୍କର ମାନେ 25/5/2023ର ଚିଠି ଅନୁସାରେ। ତ ଡେଟ୍ ଅଫ୍ ଏକ୍ଜାମିନେସନ୍ ମୋଡ଼ିଫାଏ କରାଯାଇଛି, ଗୋଟେ 18/6, ଗୋଟେ 21/6ରେ କରାଯିବ। ନେକ୍ସଟ ରହିଛି ଆପଣଙ୍କର କର୍ତ୍ତବ୍ୟ ବେଳେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ମିଳିବ। ଆପଣ ଯାହା ଦେଖୁଛନ୍ତି, ଆଗରୁ ଏହା 4 ଲକ୍ଷ ଟଙ୍କା ଥିଲା, ବର୍ତ୍ତମାନ 10 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ସ୍ଥାୟୀ ଜନିତ ଆପଣଙ୍କର ସ୍ଥାୟୀ ଅକ୍ଷମତା ଜନିତ ସହାୟତା 2 ଲକ୍ଷରୁ 5 ଲକ୍ଷ ବଢ଼ିଛି ଏବଂ ଆଂଶିକ ଅକ୍ଷମତା 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଏବଂ ଡିଜି ଲକରରେ ଉପଲବ୍ଧ ହେବ ଯୁକ୍ତ ଦୁଇ ସାର୍ଟିଫିକେଟ୍, ଯାହା ଆପଣ ଦେଖୁଛନ୍ତି 8 ତାରିଖ ରେଜଲ୍ଟ ଆଶାରୁ ଆର୍ଟ୍ସ କାଟାଗୋରୀର। ଆଣ୍ଡ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ପାଇବ କ୍ରୀଡ଼ା। ରାଜ୍ୟର ଅନ୍ୟ କ୍ରୀଡ଼ା ଦେଶ ରାଜ୍ୟର କ୍ରୀଡ଼ା ବଜେଟ୍ ଦେଶର ଅନ୍ୟ ଦେଶ ରାଜ୍ୟଠୁ ସର୍ବାଧିକ ରହିଛି। ଓଡ଼ିଶାରେ ସର୍ବାଧିକ ସବୁ ଜିନିଷ ରହିଛି। ଏବଂ ନ୍ୟାୟାଳୟ ଯିବେ BEd ଶିକ୍ଷକ ସଂଘ। ଆପଣ ଦେଖୁଛନ୍ତି, ଯଦି ପଦୋନ୍ନତି ବ୍ୟବସ୍ଥା ଠିକ୍ ଭାବେ ଲାଗୁ କରାନଯାଏ ଏବଂ କ୍ୟାଡର ରୁଲ୍ ଯାହା ଆସିଥିଲା ଓଟେଟ୍, ସେମାନଙ୍କ ଡିମାଣ୍ଡ ରହିଛି ଓଟେଟ୍ ଲାଗୁ କରାଯାଉ, ଯାହାଫଳରେ ସେମାନେ ପ୍ରମୋସନ୍ ଇଜିଲି ପାଇବେ। ସବୁ ଜିନିଷ କନଫ୍ୟୁଜନ୍ ଭିତରେ ରହିଛି। ଡିପାର୍ଟମେଣ୍ଟ ବି ସେଥିରେ ଘିଅ ଢାଳୁଛି, ନିଆଁରେ ଘିଅ ଢାଳିବା କାମ କରୁଛି, ଯେଉଁଥିପାଇଁ କି ଏ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଏକାଦଶ ଶ୍ରେଣୀରୁ ବଞ୍ଚିତ 35 ଲକ୍ଷ ଛାତ୍ରଛାତ୍ରୀ, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ମଧ୍ୟରେ 11 ରାଜ୍ୟରୁ 85% ଅଛନ୍ତି। ଏବଂ ବିଓଙ୍କ ବିରୁଦ୍ଧରେ ଦଳିତ ମଞ୍ଚର ଗଣଧାରଣା, ଶିକ୍ଷକ ବଦଳି ନ କରିବାକୁ ମିଥ୍ୟା ଅଭିଯୋଗ ବୋଲି ବିଓ କହିଛନ୍ତି। ଏ ରହିଛି ବାଲିପାଟଣା ଅଞ୍ଚଳ ଘଟଣା। ଏବଂ ଡିଜି ଲକରୁ ପାଇବେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। 8 ସୁଦ୍ଧା ଯୁକ୍ତ ଦୁଇ କଳା ରେଜଲ୍ଟ ପବ୍ଲିଶ ହେବ। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା ମୟୂରଭଞ୍ଜ, ସବମିଶନ ଭ୍ୟାକାନ୍ସି ରିପୋର୍ଟ। କାହିଁକି ଭ୍ୟାକାନ୍ସି ରିପୋର୍ଟ ମଗା ହେଇଛି? ଆଜି ମଧ୍ୟ ଜଣେ ପଚାରୁଥିଲେ ଯେ ବର୍ତ୍ତମାନ ତ ରିକ୍ରୁଟମେଣ୍ଟ ମାନେ ପୁରା ଲାଷ୍ଟ କଣ୍ଡିସନରେ ଅଛି, କାହିଁକି ମଗା ହେଇଛି? ଦେଖନ୍ତୁ, ଯେତେବେଳେ ହାଇସ୍କୁଲ ରିକ୍ରୁଟମେଣ୍ଟ ବି ଚାଲିଥିଲା, ଆପଣ ବିଗତ ଦିନ ଦେଖିଛନ୍ତି, ଏକ୍ଜାମ୍ ସରିଥିବ ତାପରେ ବି ଆପଣଙ୍କର ମଗା ହେଇଥିବ ଭ୍ୟାକାନ୍ସି ରିପୋର୍ଟ। କାହିଁକିନା ଜାଣିବା ଦରକାର, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିନା ଡିକ୍ଲେୟାର କରିଦେଲା ଆମେ ସମଗ୍ର ଶିକ୍ଷା ହେଡ଼୍ରେ 92,000ରୁ ବର୍ତ୍ତମାନ ଆମର ଫାଙ୍କା ଅଛି 28,000 ଫାଙ୍କା ଥିଲା, ସେ 28,000ରୁ ଆମେ ଫାଷ୍ଟ ଫେଜ୍ରେ 20,000 ଦେଇଦେଲେ। ତ ଏଇ 20,000 କେଉଁ କେଉଁ ଜିଲ୍ଲାରେ ଦେବା ସେଟା କେମିତି ଜାଣିବେ ପୁଣି? ତ ସେଇଟା ସେଥିପାଇଁ ମଗା ହେଇଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ କଣ୍ଟିନ୍ୟୁ କରିବ ଏବଂ ଭ୍ୟାକାନ୍ସି ରିପୋର୍ଟ ଆସିବ, ସେଇଥିରୁ ସେମାନେ ଗୋଟେ ହିସାବ ନେବେ ଯେ ଆମେ ଏଇ ଜିଲ୍ଲାରେ ଏତିକି ଏତିକି ପୋଷ୍ଟିଂ ଦେବା ଆଉ କେଉଁଠି ପ୍ରାଇମେରୀ କେତେ ଦେବା, କେଉଁଠି ଅପର ପ୍ରାଇମେରୀ କେତେ ଦେବା, ସେଇ ଅନୁସାରେ ସେମାନେ ଦେବେ। ଏବଂ ଓଟେଟ୍ ଏକ୍ଜାମ୍ କରିବା ପାଇଁ ଆପଣ ଦେଖୁଛନ୍ତି ଆପଣଙ୍କର ଜନଶୁଣାଣି ହେଇଛି ଏବଂ ଓଟେଟ୍ ଏକ୍ଜାମ୍ ରିଗାର୍ଡ଼ିଂ ଆମେ ଆଜି ଆଲୋଚନା ବି କରିସାରିଛେ, ଆପଣ ଦେଖିପାରିବେ ବିଗତ ଭିଡ଼ିଓରେ। ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନର ଚିଠି ରହିଛି regarding approval of mutual transfer elementary cadre teacher in Bhadrak district. ତ ଯଦି ଆପଣ ନିଜେ ନିଜେ ମ୍ୟୁଚୁଆଲ୍ କରିବାକୁ ଚାହୁଁଛନ୍ତି ବି ହେଇପାରିବ। ନର୍ମାଲି ଡିଓଙ୍କ ପାଖରେ ସବମିଟ୍ କରିବେ ଆପ୍ଲିକେସନ୍, ସେ ଡାଇରେକ୍ଟୋରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ଫରୱାର୍ଡ଼ କରିବେ ଆଣ୍ଡ ଆପଣଙ୍କ ମ୍ୟୁଚୁଆଲ୍ ହେଇଯିବ, ଠିକ୍ ଅଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କ ସହ ସେୟାର କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।
ଧନ୍ୟବାଦ।